ହିମାଚଳ ପ୍ରଦେଶରୁ ହରିୟାଣା, ଉତ୍ତରାଖଣ୍ଡରୁ ଜାମ୍ମୁ କାଶ୍ମୀର, ୟୁପିରୁ ଦିଲ୍ଲୀ ଏନ୍ସିଆର୍, ସବୁଠି ପ୍ରକୃତିର କୋପ। ଉତ୍ତରାଖଣ୍ଡର ପାହାଡ଼ିଆ ଜିଲ୍ଲାରେ ଲଗାଣ ବର୍ଷାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପାଣିପାଗ ବିଭାଗ ଆଜି ରାଜ୍ୟର 11 ଜିଲ୍ଲା ଡେରାଡୁନ, ରୁଦ୍ରପ୍ରୟାଗ, ଉତ୍ତରକାଶୀ, ନୈନିତାଲ, ଚମ୍ପାବନ ଓ ବାଗେଶ୍ୱରରେ ପ୍ରବଳ ବର୍ଷା ଲାଗି ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପାହାଡ଼ର ବିଭିନ୍ନ ଜାଗାରେ ଭୂସ୍ଖଳନରୁ ଅନେକଙ୍କ ଜୀବନ ଯାଇଛି। ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗଲା 24 ଘଣ୍ଟାରେ 486 ରାସ୍ତା ଧୋଇଯାଇଛି। ଅନେକ ଗାଁଠୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ରେସ୍କ୍ୟୁ ଅପରେସନ ଓ ସ୍ଥିତି ଉପରେ ନଜର ରଖିଛନ୍ତି। ଚମୋଲି ଜିଲ୍ଲାର ଧରାଲି କ୍ଷେତ୍ରର ରାଡ଼ିବଗଡ଼, ମୋପାଟା ଓ ନନ୍ଦାନଗରରେ ଭୂସ୍ଖଳନରୁ ପରିସ୍ଥିତି ବିଗୁଡ଼ୁଛି। ଛେନାଗାଡ଼ ଗଦେରରେ ଭଗ୍ନାବଶେଷ ତଳେ ଅନେକ ଲୋକ ଦବିଥିବାରୁ ସେମାନଙ୍କ ପତ୍ତା ମିଳୁନି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରାକୃତିକ ପ୍ରଭାବିତ ଜିଲ୍ଲାକୁ ଆଲର୍ଟ ମୋଡରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚମୋଲିରେ 59, ରୁଦ୍ରପ୍ରୟାଗରେ 51 ଓ ଟହରିରେ 34 ରାସ୍ତା ବନ୍ଦ ପଡ଼ିଛି। ହରିଦ୍ୱାର ଓ ଋଷିକେଶରେ ଗଙ୍ଗା ନଦୀ ବିପଦ ସଂକେତ ପାଖରେ ପହଞ୍ଚି ସାରିଛି। ଅନେକ ଜିଲ୍ଲାର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଆସନ୍ତା 24 ଘଣ୍ଟା ଡେରାଡୁନ, ନୈନିତାଲ ସମେତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ମୂଷଳଧାରା ବର୍ଷାରୁ ଜମ୍ମୁ ଶ୍ରୀନଗର ରାଜମାର୍ଗ ସମେତ ଅନେକ ରାସ୍ତାରେ ଯୋଗାଯୋଗ ଠପ୍ ହୋଇପଡ଼ିଛି। ସମରୋଲି ଓ ବନିହାଲ ସେକ୍ଟର ଭିତରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଓ ପାହାଡ଼ରୁ ପଥର ପଡ଼ିଛି। ଏଥିରେ ଅନେକ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନି। ଗଲା ସପ୍ତାହରେ ବୈଷ୍ଣୋଦେବୀ ମାର୍ଗରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନରୁ 41 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ସେପଟେ ହିମାଚଳ ପ୍ରଦେଶର କୁଲ୍ଲୁ ଓ ମନାଲିରେ ଭୟଙ୍କର ଭୂସ୍ଖଳନ ବଡ଼ ବିପତ୍ତି ଆଣିଛି। ଗୋଟିଏ ପରିବାରର 7 ଜଣ ଜୀବନ୍ତ ଚାପି ହୋଇ ମରିଗଲେ। 7ଟି ଜାତୀୟ ରାଜପଥ ଓ 1100ରୁ ଉର୍ଦ୍ଧ୍ୱ ସଡ଼କ ବନ୍ଦ ହୋଇପଡ଼ିଛି। ପ୍ରବଳ ବର୍ଷାରୁ ଆଜି ପର୍ଯ୍ୟନ୍ତ 341 ଜଣଙ୍କ ମୃତ୍ୟୁ ହୋଇଛି। ସିମଲା, ମଣ୍ଡି, କୁଲୁ, ହମିରପୁର, ବିଳାସପୁର, ଉନା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ଯାଏଁ ସ୍ୱାଭାବିକରୁ 42% ଅଧିକ ବର୍ଷା ରେକର୍ଡ ହୋଇଛି। କୁଲୁ ସହରର ଆଖଡ଼ା ବଜାରରେ ବିଳମ୍ବିତ ରାତିରେ ହୋଇଥିବା ଭୂସ୍ଖଳନରେ ଗୋଟିଏ ଘର ଦବି ଯାଇଛି। ଏଥିରେ ଦୁଇ କାଶ୍ମୀର ମଜଦୁର ଓ ଏନ୍ଡିଆର୍ଏଫ୍ର ଜଣେ ଯବାନ ଭଗ୍ନାବଶେଷ ତଳେ ଚାପି ହୋଇଯାଇଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ରାବି ନଦୀରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ସେପଟେ ଦିଲ୍ଲୀରୁ ଆଗ୍ରା ଯାଏ ଯମୁନା ନଦୀର ଜଳସ୍ତର କ୍ରମାଗତ ବଢ଼ୁଥିବାରୁ ବିପଦର ଆଶଙ୍କା କରିଛି ପ୍ରଶାସନ। ଆସନ୍ତା 48 ଘଣ୍ଟା ଯାଏଁ ପରିସ୍ଥିତି ଉପରେ ନଜର ରଖାଯିବ। ସୋମବାର ହଥିନକୁଣ୍ଡରୁ ପାଣି ଛଡ଼ାଯାଇଥିବାରୁ ଗୁରୁବାର ରାତି ଯାଏଁ ଏ ପାଣି ଆଗ୍ରା ପହଞ୍ଚିବ। ଆଉ ଜଳସ୍ତର ବିପଦ ସଂକେତ 499 ଫୁଟ ଉପରେ ପ୍ରବାହିତ ହେବ। ନଦୀକୂଳିଆ ଲୋକଙ୍କୁ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡୌକି କ୍ଷେତ୍ରର ମେହେରା ନହର ଗଞ୍ଜା ଗ୍ରାମରେ ପାଣି ପଶିବାରୁ 20 ଘର ଖାଲି କରି ପ୍ରଭାବିତ ପରିବାରଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସବୁଠି ଲଗାଣ ବର୍ଷା, ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନର ବିପତ୍ତି ପଡ଼ିଛି। ପ୍ରକୃତି ଯେମିତି ଦାଉ ସାଧିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।